ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରତାପ ସେଠୀ ତାଙ୍କ ଦଳୀୟ କର୍ମୀମାନଙ୍କ ସହ ଜୋରଦାର ପ୍ରଚାର ଚଳାଇଛନ୍ତି। ସେହି ପରିପ୍ରେକ୍ଷୀରେ ରବିବାର ଦିନ ଶତାଧିକ କର୍ମୀଙ୍କ ସହ ଏକ ବାଇକ୍ ରାଲିରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପଞ୍ଚାୟତ ଗସ୍ତ କରି ବିଜେଡି ସରକାରରେ ଅଞ୍ଚଳରେ ଯାହା ହୋଇପାରିନାହିଁ ତାହା କଂଗ୍ରେସ ଆସିଲେ କରି ଦେଖାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ରେମୁଣା ଅଞ୍ଚଳର ଚାଷୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଜାର କରିବା ସହ ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର କରିବେ ବୋଲି ପ୍ରତିଶ୍ରୁତି ରଖି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
ଲୋକମାନଙ୍କର ସମର୍ଥନ ଆମ ପ୍ରତି ବହୁତ ରହିଛି। ଲୋକ ବହୁତ ସଂଖ୍ୟାରେ କଂଗ୍ରେସର ପରିବର୍ତ୍ତନ ଯାତ୍ରାରେ ହେଉଛନ୍ତି, ତେଣୁ କଂଗ୍ରେସ ଆଗେଇଛି। ଆଉ ଆମ ସମସ୍ୟା, ରେମୁଣାର ବହୁତ ସମସ୍ୟା ଅଛି। 10 ବର୍ଷ ଧରି, 10 ବର୍ଷ 18 ବର୍ଷ ଶାସନ ଭିତରେ ଏଠି ରେମୁଣାର ବିକାଶ ପହଞ୍ଚି ପାରିନାହିଁ। ବିକାଶ ଠାରୁ ବହୁତ ଦୂରରେ ରେମୁଣା। ଏଠି ବିଭିନ୍ନ ସମସ୍ୟା ଭିତରେ ମାର୍କେଟ ସମସ୍ୟା ସବୁଠୁ ବଡ଼ ସମସ୍ୟା। ଏଠି ମାର୍କେଟ ନଥିବାରୁ ଲୋକମାନେ ନେଇକି ଆସୁଥିବା ପନିପରିବା ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ରେମୁଣା ରାସ୍ତାର ଅବସ୍ଥା ବହୁତ ଖରାପ। ଏପଟେ ଗୋଟେ ସେପଟେ ଗୋଟେ ଗାଡ଼ି ହେଲା ବେଳକୁ ଜାମ୍ ହେଉଛି। ବ୍ୟବସାୟୀ ତାର ବ୍ୟବସାୟ କରିପାରୁନାହିଁ, ଚାଷୀ ତାର ପରିବା ଠିକ୍ ଭାବରେ ବିକ୍ରି କରିପାରୁନାହିଁ। ଯେଉଁ ଚାଷୀମାନଙ୍କର ଯେଉଁ ପଚା ସଢ଼ା ପରିବା ପଚି ଯାଉଛି, ଫିଙ୍ଗି ଦିଆଯାଉଛନ୍ତି, ସେଟା କେମିତି ନ ପଚିବ, ଭଲ ରହିବ, ଆମେ ପ୍ରତ୍ୟେକ ଜୁନ୍ରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲିବୁ। ବାସ୍, ରେମୁଣାର ଉନ୍ନତି, ବ୍ୟବସାୟୀଙ୍କ ବେପାର ପାଇଁ ଆମେ ଗୋଟେ ବ୍ରିଜ୍ କରିବାର ଯୋଜନା ରଖିଛୁ। ପୁରା ରେମୁଣା ନିର୍ବାଚନ ମଣ୍ଡଳୀରେ ଆମେ ବୁଲିବୁ ଆଜି। ଲୋକମାନଙ୍କ ବହୁତ ରେସ୍ପନ୍ସ ରହିଛି କଂଗ୍ରେସ ପ୍ରତି, ଆଉ ସେଥିପାଇଁ ଲୋକ ଏତେ ସମାଗମ ହୋଇଛନ୍ତି। ସେଇଟା ଭୋଟରମାନେ ନିର୍ଣ୍ଣୟ କରିବେ।